ନମୋ ଭଗବତେ ବାସୁଦେବାୟ। ଓଁ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ନମସ୍କାର। ଆଜି ଆମେ ଓଡ଼ିଆ ଶ୍ରୀମଦ୍ ଭାଗବତର ନବମ ସ୍କନ୍ଧର ଦ୍ବାଦଶ ଅଧ୍ୟାୟ ପାଠ କରିବା। ଶୁକ ଉବାଚ। ଶୁଣ ପରୀକ୍ଷ ମହୀପତି, ଶ୍ରୀ ରଘୁନାଥଙ୍କ ସନ୍ତତି, ଅତିଥି କୁଶର ନନ୍ଦନ, ନିଷଧ ତାର ତହୁଁ ଜନ୍ମ। ନଭ ତାହାର ହୁଏ ସୁତ, ତା ପୁତ୍ର ପୁଣ୍ଡରୀକ ଖ୍ୟାତ। ତା ପୁତ୍ର କ୍ଷମଧନ୍ୱା ନାମ, ରୂପେ ସୁନ୍ଦର ଅନୁପମ। ତାର କୁମର ଦେବାନିକ, ଅନିହ ତାର ପୁତ୍ର ଏକ। ତାର ତନୟ ପାରିପାତ୍ର, ବଳସ୍ଥଳ ନାମ ତା ସୁତ। ତାର ସନ୍ତତି ବଜ୍ରନାଭ, ଅର୍କର ଅଂଶେ ସେ ସମ୍ଭବ। ସଗଣ ତାହାର ତନୟେ, ବିଧୃତି ତାର ବୀର୍ଯ୍ୟେ ହୋଏ। ହିରଣ୍ୟାଭ ତାର ସନ୍ତତି, ଯୋଗ ବିଦ୍ୟାରେ ତାର ଖ୍ୟାତି। ତା ଗୁରୁ ଅଟନ୍ତି ଜୈମିନି, ତା ଶିଷ୍ୟ ଯାଜ୍ଞବଲ୍କ୍ୟ ମୁନି। ଅଭ୍ୟାସ ଯାର ଚାରି ବେଦେ, ତେଜେ ହୃଦୟ ଗ୍ରନ୍ଥି ଭେଦେ। ହିରଣ୍ୟନାଭର କୁମର, ପୁଷ୍ପ ଅଭ୍ୟାସ ଯଜ୍ଞେ ସାର। ତାର କୁମର ଧ୍ରୁବ ସନ୍ଧି, ଯା ବଂଶେ ଧାନ୍ତି ଅଷ୍ଟନିଧି। ତାର କୁମର ସୁଦର୍ଶନ, ତାହାର ପୁତ୍ର ଅଗ୍ନିବର୍ଣ୍ଣ। ଶୀଘ୍ର ଜନମ ତାହାଠାରୁ, ତାହାର ସୁତ ଅଟେ ମରୁ। ମରୁ ଯେ ଶୀଘ୍ରର ତନୟେ, ଯେ ନିତ୍ୟେ ଯୋଗ କର୍ମ ଧ୍ୟାୟେ। କଳାପ ଗ୍ରାମେ ବସି ଧ୍ୟାନେ, ଯନ୍ତ୍ରିତ ନିତ୍ୟେ ତତ୍ତ୍ୱଜ୍ଞାନେ। ଯୋଗ ସାଧଇ ଯେବା ଅର୍ଥେ, ଶୁଣ କହିବା ତୋ ଅଗ୍ରତେ। କଳିର ଅନ୍ତେ ସୂର୍ଯ୍ୟବଂଶ, ସେ ପୁଣି କରିବ ପ୍ରକାଶ। ପ୍ରସୁଶ୍ରୁତ ତାର ତନୟେ, ତା ସୁତ ସନ୍ଧି ନାମ ବହେ। ଅମର୍ଷଣ ଯେ ତାର ସୁତ, ମହସ୍ୱାନ ଯେ ତହୁଁ ଜାତ। ତାର କୁମର ବିଶ୍ୱବାହୁ, ତାର ମହିମା କେବେ କହୁ। ପ୍ରସେନଜିତ ତାର ପୁତ୍ର, ତକ୍ଷକ ନାମେ ତାର ସୁତ। ବୃହଦ ବଳ ତାର ସୁତ, ତୋ ପିତା ଅର୍ଥେ ଋଣେ ହିତ। ଇକ୍ଷ୍ୱାକୁ ବଂଶେ ଯେତେ ରାଜା, ଧର୍ମେ ପାଳିଲା ଜନ ପ୍ରଜା। ଶୁଣ ପରୀକ୍ଷ କହୁଁ ଏବେ, ଭବିଷ୍ୟେ ଯେତେ ଉପୁଜିବେ। ବୃହଦ ବଳ ପୁତ୍ର ଶୁଣ, ନାମ ହୋଇବ ବୃହଦ୍ରଣ। ତାହାର ପୁତ୍ର ଉରୁପ୍ରିୟ, ବତ୍ସବୃଦ୍ଧ ତାର ତନୟ। ତାର କୁମର ପ୍ରତିବ୍ୟୋମ, ଭାନୁ ନାମେ ତାର ନନ୍ଦନ। ଦିବାକ ତାହାର ସନ୍ତତି, ସେ ହେବେ ଯୁଦ୍ଧେ ସେନାପତି। ତାର ତନୟ ସହଦେବ, ତହୁଁ ବୃହଦଶ୍ୱ ସମ୍ଭବ। ତାର କୁମର ଭାନୁମାନ, ପ୍ରତୀକାଶ୍ୱ ତାର ନନ୍ଦନ। ସୁପ୍ରତୀକ ତହୁଁ ସମ୍ଭବ, ତା ପୁତ୍ର ହେବ ମରୁଦେବ। ତାର ନନ୍ଦନ ସୁନକ୍ଷତ୍ର, ପୁଷ୍କର ହେବ ତାର ପୁତ୍ର। ଅନ୍ତରୀକ୍ଷ ତାର ସନ୍ତତି, ତହୁଁ ସୁତପା ଉତ୍ପତ୍ତି। ଅମିତ୍ରଜିତ ତା ନନ୍ଦନ, ତା ତହୁଁ ବୃହଦ୍ରାଜ ଜନ୍ମ। ତାର ସନ୍ତାନ ରଣଞ୍ଜୟ, ତା ପୁତ୍ର ନାମଟି ସଞ୍ଜୟ। ତା ସୁତ ଶାକ୍ୟ ନାମେ ଖ୍ୟାତ, ସୁଶୋଧ ତାର ଅପତ୍ୟ। ଲାଙ୍ଗଳ ତାହାର କୁମର, ପ୍ରସନ୍ନଜିତ ସୁତ ତାର। ତାହାର ନନ୍ଦନ କ୍ଷୁଦ୍ରକ, ତା ତହୁଁ ହୋଇବ ରଣକ। ତା ପୁତ୍ର ସୁରଥ ହୋଇବ, ସୁମିତ୍ର ପୁତ୍ରେ ଶେଷ ହେବ। ଇକ୍ଷ୍ୱାକୁ ବଂଶେ ରାଜା ଯେତେ, ତତେ କହିଲି ଭବିଷ୍ୟତେ। ସୁମିତ୍ର ଯାଏ କଳି ଯୁଗେ, ଏତେ ନୃପତି ହେବେ ଭୋଗେ। ଆଦିତ୍ୟ ବଂଶାନୁଚରିତ, ଯେ ଅବା ଭୂତ ଭବିଷ୍ୟତ। ତାହାଙ୍କ ଜନ୍ମ ଏ ସଂସାରେ, ଶୁଣନ୍ତେ ସର୍ବ ପାପ ହରେ। ବୋଲଇ ବିପ୍ର ଜଗନ୍ନାଥ, ନବମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟାं ନବମ ସ୍କନ୍ଧେ ଦ୍ୱାଦଶାଧ୍ୟାୟः। ॐ ନମୋ ଭଗବତେ ବାସୁଦେବାୟ।